ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ସମାନ ପ୍ରକାର ରାସ୍ତା ନିର୍ମାଣ କରିବା ସରକାର ଉଦ୍ୟମ କରୁଛନ୍ତି। କେତେଜଣ ଅସାଧୁ କର୍ମଚାରୀ ଓ ଠିକାଦାର ମିଶି ସରକାରଙ୍କ ଉଦ୍ଦେଶ୍ୟକୁ କଲୁଷିତ କରୁଛନ୍ତି। ତାଙ୍କ ଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଏକ ନିମ୍ନମାନର କାମ ଦେଖିବାକୁ ମିଳିଛି ପାଇକମାଲ ବ୍ଲକ ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତ କୁରୁଞ୍ଚିଆ ଗାଁରେ। ବୁକୁରାମୁଣ୍ଡାଠାରୁ କୁରୁଞ୍ଚିଆ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ରାସ୍ତା ଉପରେ ମୋରମ ନାମକୁ ମାତ୍ର ପଡ଼ିଛି। ମୋରମ ଦେହରେ ବୋଲ୍ଡର ମିଶିଛି, ତାହା ପୁଣି ନାଲି ମାଟି ହୋଇଛି। ବ୍ୟବହାର ପାଇଁ ଆସିଥିବା ମେଟାଲ ଉପରେ ଗାଡ଼ି ଗଡ଼ିଗଲେ ଗୁଣ୍ଡ ହୋଇଯାଉଛି। ଦୀର୍ଘ ଦିନ ପରେ ରାସ୍ତା ନିର୍ମାଣ କରାଯାଉଛି, କିନ୍ତୁ ବ୍ୟବହାର କରାଯାଉଥିବା ସାମଗ୍ରୀ ନିମ୍ନମାନର ହୋଇଥିବା ଯୋଗୁଁ ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।